ସତରେ କଣ ପାକିସ୍ତାନରେ ବିବାହ କରିଥାନ୍ତେ ଜ୍ୟୋତି? ପାକିସ୍ତାନ ସହ କଣ ସେୟାର କରିଥିଲେ ଭାରତୀୟ ସେନା ସମ୍ପର୍କିତ ତଥ୍ୟ? ମିଡିଆରେ ଦେଖାଯାଉଥିବା ଡାଏରୀର ସତ କଣ? ଭାଇରାଲ ହେଉଥିବା ହ୍ୱାଟ୍ସଆପ୍ ଚାଟିଂ ଅସଲି ନା ନକଲି? ପାକିସ୍ତାନ ପାଇଁ ଗୁପ୍ତଚରୀ କରି ଧରାପଡ଼ିଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବିଷୟରେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଏ ଖବର ସବୁର ସତ କ'ଣ? ଏନେଇ ଶେଷରେ ମୁହଁ ଖୋଲିଛି ହରିୟାଣା ପୋଲିସ। ହରିୟାଣା ହିସାର ଜିଲ୍ଲାର ଏସ୍ପି ଏ ସମ୍ପର୍କରେ ବିସ୍ତୃତ ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଇଛନ୍ତି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା କିଛି ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଯୋଗାଯୋଗରେ ଥିଲେ। ଏନେଇ ସୂଚନା ମିଳିବା ପରେ ହରିୟାଣା ପୋଲିସ ତାଙ୍କୁ ଗିରଫ କରିଥିଲା। ପ୍ରଥମେ 5 ଦିନ ଓ ଆଜି ପୁଣି ଆଉ 4 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ହେଲେ ଏ ସମୟ ମଧ୍ୟରେ ଗଣମାଧ୍ୟମରେ ଜ୍ୟୋତିଙ୍କୁ ନେଇ ବିଭିନ୍ନ ଖବର ପ୍ରକାଶ ପାଇଥିଲା। ସେ ପାକିସ୍ତାନରେ ବିବାହ କରିବାକୁ ଚାହୁଁଥିଲେ, ଭାରତୀୟ ସେନା ସମ୍ପର୍କିତ ତଥ୍ୟ ପାକିସ୍ତାନ ସହ ସେୟାର କରିଛନ୍ତି। ଏପରିକି କିଛି ହ୍ୱାଟ୍ସଆପ୍ ଚାଟିଂ ଓ ଡାଏରୀ ଲେଖାକୁ ନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା। ହେଲେ ଏସବୁ ନେଇ ହରିୟାଣା ପୋଲିସ ସ୍ପଷ୍ଟୀକରଣ ଦେଇଛି। ହରିୟାଣା ପୋଲିସ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କ ରଖିବା ଓ କିଛି ତଥ୍ୟ ଦେବା ଅଭିଯୋଗରେ ଜ୍ୟୋତିଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ତିନୋଟି ମୋବାଇଲ ଓ ଗୋଟିଏ ଲ୍ୟାପଟପ୍ ଜବତ ହୋଇଛି। ଏବେ ସେ ରିମାଣ୍ଡରେ ଅଛନ୍ତି ଓ କିଛି କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ଜେରା କରୁଛନ୍ତି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ୟୋତି କୌଣସି ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ବିବାହ କରିବା କିମ୍ବା ଧର୍ମ ପରିବର୍ତ୍ତନ କରିବା ନେଇ କୌଣସି ତଥ୍ୟ ମିଳିନଥିବା ସ୍ପଷ୍ଟ କରିଛି ପୋଲିସ। ଏହା ସହିତ ଗଣମାଧ୍ୟମରେ ଦେଖାଯାଉଥିବା ଜ୍ୟୋତିଙ୍କ ଡାଏରୀ ନେଇ ପୋଲିସ କହିଛି ଯେ ସେଭଳି କୌଣସି ଡାଏରୀ ଜବତ କରାଯାଇ ନାହିଁ। ସେହିପରି ଜ୍ୟୋତି ଭାରତୀୟ ସେନା ସମ୍ପର୍କିତ କୌଣସି ତଥ୍ୟ ପାକିସ୍ତାନ ସହ ସେୟାର କରିବା ନେଇ ମଧ୍ୟ କୌଣସି ତଥ୍ୟ ମିଳିନଥିବା ପୋଲିସ କହିଛି। ଅନ୍ୟପଟେ ତଦନ୍ତ ଜାରି ରହିଥିବାରୁ ଜ୍ୟୋତିଙ୍କ ହ୍ୱାଟ୍ସଆପ୍ ଚାଟିଂ ସମ୍ପର୍କିତ କୌଣସି ତଥ୍ୟ ଦିଆଯାଇପାରିବ ନାହିଁ ବୋଲି କୁହାଯାଇଛି। ଏଥିସହିତ ସମସ୍ତ ଗଣମାଧ୍ୟମ ଓ ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କୁ ଏ ସମ୍ପର୍କିତ ସମସ୍ତ ମିଛ ଖବରରୁ ଦୂରେଇ ରହିବାକୁ ହରିୟାଣା ପୋଲିସ କହିଛି। ଏ ମାମଲାଟି ଦେଶର ସୁରକ୍ଷା ସହିତ ଜଡ଼ିତ ଥିବାରୁ ଏନେଇ କୌଣସି ମନଗଢ଼ା କାହାଣୀ ନ ଦେଖାଇବାକୁ ଗଣମାଧ୍ୟମକୁ କୁହାଯାଇଛି। ତେବେ କିଛି ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଜ୍ୟୋତି ସମ୍ପର୍କରେ ଥିବା ପୋଲିସ ସ୍ପଷ୍ଟ କରିଛି। ଏପରିକି ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଜ୍ୟୋତିଙ୍କ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସେ ଏକାଧିକ ଥର ପାକିସ୍ତାନ ଯାଇଥିବା ସ୍ପଷ୍ଟ ମଧ୍ୟ ହୋଇଛି। ଏବେ ବି ତାଙ୍କୁ ରିମାଣ୍ଡରେ ନେଇ ଜେରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।